ଥରେ ଜଣେ ପ୍ରଫେସର ଯେତେବେଳେ ତାଙ୍କ କ୍ଲାସରୁମ୍କୁ ଆସିଲେ, ଛାତ୍ରମାନଙ୍କୁ ଗୋଟିଏ ସରପ୍ରାଇଜ୍ ଟେଷ୍ଟ ଦେବା ପାଇଁ କହିଲେ। ଛାତ୍ରମାନେ ଚିନ୍ତିତ ହୋଇପଡ଼ିଲେ, ସରପ୍ରାଇଜ୍ ଟେଷ୍ଟ କିଭଳି କୋଶ୍ଚିନ୍ ଆସିବ, ୱିଦାଉଟ୍ ପ୍ରିପାରେସନ୍ ସେମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ପ୍ରଫେସର ଜଣକ ସବୁ କୋଶ୍ଚିନ୍ ପେପର୍ସକୁ ହାତରେ ରଖି ବିଦ୍ୟାର୍ଥୀମାନଙ୍କୁ ଅନୁଧ୍ୟାନ କରୁଥାନ୍ତି। ପ୍ରଫେସରଙ୍କ ଚେହେରା ଏପରି ଜଣାପଡ଼ୁଥିଲା ସତେ ଯେପରି ବହୁତ ସାରା ଡିଫିକଲ୍ଟ କୋଶ୍ଚିନ୍ସକୁ ନେଇକି ସେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି। ଏହାପରେ ସେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ପ୍ରଶ୍ନପତ୍ର ବାଣ୍ଟିଦେଲେ। ଏଥର ଟେଷ୍ଟର ସମୟ, ବିଦ୍ୟାର୍ଥୀମାନଙ୍କ ହାତରେ ପ୍ରଶ୍ନପତ୍ର। ନିର୍ଦ୍ଧାରିତ ସମୟରେ ସେମାନେ ପ୍ରଶ୍ନପତ୍ର ଖୋଲି ପ୍ରଶ୍ନ ପଢ଼ିବା ଆରମ୍ଭ କଲେ। କିନ୍ତୁ ପ୍ରଶ୍ନପତ୍ର ଦେଖି ସମସ୍ତେ ଆଶ୍ଚର୍ଯ୍ୟ, କାରଣ ସେଥିରେ ଗୋଟିଏ ବି ପ୍ରଶ୍ନ ଲେଖା ହୋଇନଥିଲା। କେବଳ ପ୍ରଶ୍ନପତ୍ରର ଠିକ୍ ମଝିରେ ଗୋଟିଏ କଳା ଡଟ୍ ଚିହ୍ନ ବା ବିନ୍ଦୁ ରହିଥିଲା। ପ୍ରଫେସର ଶାନ୍ତିପୂର୍ବକ ସମସ୍ତଙ୍କ ହାବଭାବକୁ ଲକ୍ଷ୍ୟ କରୁଥିଲେ। ତାପରେ ସେ ପିଲାମାନଙ୍କୁ ସହଜ କରିଦେବାକୁ ଯାଇ କହିଲେ, ମୁଁ ଚାହୁଁଛି କି ତୁମେ ଆନ୍ସର୍ ପେପରରେ ତାହା ହିଁ ଲେଖ ଯାହା ତୁମକୁ ପ୍ରଶ୍ନପତ୍ରରୁ ଦେଖାଯାଉଛି। ଏହା ଶୁଣି ପିଲାମାନେ ଚିନ୍ତିତ ହୋଇପଡ଼ିଲେ। କେହି କାହାରିକୁ କିଛି ନ କହି, କିଛି ବୁଝନ୍ତୁ ନ ବୁଝନ୍ତୁ ଲେଖିବା ଆରମ୍ଭ କରିଦେଲେ। ଟେଷ୍ଟ ସରିବା ପରେ ପ୍ରଫେସର ଜଣକ ସମସ୍ତ ବିଦ୍ୟାର୍ଥୀଙ୍କ ଉତ୍ତରପତ୍ରକୁ ସଂଗ୍ରହ କଲେ ଓ ସମସ୍ତଙ୍କ ଉତ୍ତରଗୁଡ଼ିକ ଗୋଟି ଗୋଟି କରି ଉଚ୍ଚସ୍ୱରରେ ପଢ଼ିବାକୁ ଲାଗିଲେ। ପ୍ରାୟ ସମସ୍ତ ଛାତ୍ର ଏହାର ଉତ୍ତର ଦେବାକୁ ଯାଇ ଏଇଆ ଲେଖିଥିଲେ କି ଉତ୍ତର ପୃଷ୍ଠା ମଧ୍ୟରେ ଏକ କଳା ବିନ୍ଦୁ ଚିହ୍ନ ରହିଛି। କେହି କେହି ଏହି ଚିହ୍ନଟିର ସ୍ଥିତିକୁ ଦର୍ଶାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ସମସ୍ତ ଉତ୍ତର ପଢ଼ି ସାରିବା ପରେ ପୁରା କ୍ଲାସରୁମ୍ ଶାନ୍ତ ହୋଇଯାଇଥିଲା। ତାପରେ ପ୍ରଫେସର ଜଣକ ବୁଝାଇବା ପାଇଁ ଆରମ୍ଭ କଲେ। ସେ କହିଲେ, ମୁଁ ତୁମମାନଙ୍କୁ ଏହି ଉତ୍ତର ପାଇଁ କିଛି ବି ମାର୍କସ୍ ଦେଇପାରିବି ନାହିଁ। ମୁଁ ତ ତୁମମାନଙ୍କୁ ଏପରି କାମ ଦେବାକୁ ଚାହୁଁଥିଲି ଯେଉଁଥିରେ କି ତୁମମାନଙ୍କୁ କିଛି ଚିନ୍ତା କରି କରିବାକୁ ପଡ଼ିବ। କେହି ଜଣେ ବି ନିଜର ଉତ୍ତରପତ୍ରରେ ଉତ୍ତର ପୃଷ୍ଠାରେ ଖାଲି ରହିଥିବା ଧଳା ସ୍ଥାନ ଉପରେ କିଛି ବି ଲେଖିଲ ନାହିଁ, କିଛି ଗୁରୁତ୍ୱ ଦେଲ ନାହିଁ। ସମସ୍ତଙ୍କ ଧ୍ୟାନ କେବଳ ସେହି କଳା ବିନ୍ଦୁ ଉପରେ କେନ୍ଦ୍ରିତ ରହିଲା। ଠିକ୍ ଏମିତି ଆମ ଜୀବନରେ ମଧ୍ୟ ହୋଇଥାଏ। ଆମ ପାଖରେ ମଧ୍ୟ କିଛି ଲେଖା ନଥିବା ସମ୍ପୂର୍ଣ୍ଣ ଧଳା ପରିଷ୍କାର ପେପର ରହିଛି, ଯେଉଁଥିରୁ ଆମେ ଆନନ୍ଦ ନେଇପାରିବା, ଶାନ୍ତିରେ ସବୁ ଜିନିଷକୁ ଉପଭୋଗ କରିପାରିବା, ଜୀବନର ମହତ୍ତ୍ୱକୁ ବୁଝିପାରିବା। କିନ୍ତୁ ଆମେ ଜୀବନରେ ସର୍ବଦା ସେହି କଳା ବିନ୍ଦୁକୁ ଧ୍ୟାନ ଦେଲେ, ଧଳା ପରିଷ୍କାର କାଗଜକୁ ଧ୍ୟାନ ଦେଲେ ନାହିଁ। ଆମର ଜୀବନ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ସର୍ବୋତ୍ତମ ଉପହାର ଅଟେ, ଯାହାକି ଶାନ୍ତି, ସୁଖ ଓ ଆନନ୍ଦର ଉତ୍ସ ଅଟେ। ଭଗବାନ ମଧ୍ୟ ଆମକୁ ଖୁସି ବା ଆନନ୍ଦରେ ରହିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ସୃଷ୍ଟି କରିଛନ୍ତି। ସୁନ୍ଦର ପ୍ରକୃତି, ଭଲ ବନ୍ଧୁ, ସୁଖୀ ପରିବାର, ରହିବା ପାଇଁ ଘର, ଉତ୍ତମ ଖାଦ୍ୟ, ସବୁକିଛି। ଜୀବନରେ ଏତେ ସବୁ ଭଲ ଜିନିଷ ଥାଇ ମଧ୍ୟ ଆମର ଧ୍ୟାନ କେବଳ ଜୀବନର ସେହି ବ୍ଲାକ୍ ପାର୍ଟକୁ ଗୁରୁତ୍ୱ ଦେଉଛେ, ଯେଉଁଥିରେ କି ବିଭିନ୍ନ ସମସ୍ୟା, ଶତ୍ରୁତା, ଈର୍ଷା, ଗର୍ବ, ଅଭାବ ଆଦି ରହିଛି। ଯଦି ଆମେ ଜୀବନରେ ସେହି ଧଳା ବା ସୁନ୍ଦର ଭାଗ ସହିତ ଏହି କଳା ଭାଗକୁ ତୁଳନା କରିବା, ତ ଆମେ ସେହି କଳା ଅଂଶଟିକୁ ଧଳା ଅଂଶଠାରୁ ଅତି କ୍ଷୁଦ୍ର ବୋଲି ବୁଝିପାରିବା ବା ଜାଣିପାରିବା। ତଥାପି ସେଇ କ୍ଷୁଦ୍ର ଭାଗଟି ହିଁ ଆମ ମନକୁ ବେଶୀ ପ୍ରଭାବିତ କରିଥାଏ। ଜୀବନର ସୁନ୍ଦର ଜିନିଷ ଉପରେ ଗୁରୁତ୍ୱ ଦେବା, ଖୁସି ରହିବା ଓ ଖୁସି ବାଣ୍ଟିବା, ଏକ ସକାରାତ୍ମକ ଜୀବନ ଜୀଇଁବା